ସର୍ବପ୍ରଥମେ ୟୁଟ୍ୟୁବ୍ ଚ୍ୟାନେଲ୍ ପରିବାର ତଥା ଆମ ପରିବେଶ ତରଫରୁ ମୁଁ ସମସ୍ତ ଭକ୍ତମାନଙ୍କୁ ମୋର ଶୁଭେଚ୍ଛା ଓ ଅଭିନନ୍ଦନ। ଆପଣମାନେ ଜାଣିଥିବେ, ଦୀର୍ଘ 26 ବର୍ଷ ହେଲା ପିତାପଟ ଗ୍ରାମବାସୀମାନେ ମା ମନସା ଦେବୀ ପୂଜା କରି ଆସୁଛନ୍ତି। ଏ ବର୍ଷ ମଧ୍ୟ ପୂଜା କରିଛନ୍ତି। ଯାହା ସେଠାରୁ ଜାଣିହୁଏ, ମା ମନସା ଦେବୀ ଭକ୍ତମାନଙ୍କର ବିଭିନ୍ନ ପ୍ରକାର ମନସ୍କାମନା ପୂରଣ କରିଥାନ୍ତି। ତେଣୁ ଏ ବର୍ଷ ମଧ୍ୟ ଭଲ ଭାବରେ ଠାକୁରଙ୍କର କୃପା ଦୃଷ୍ଟି ପାଇଁ ସମସ୍ତ ଭକ୍ତମାନେ ଆକୁଳ ନିବେଦନ କରିଥିଲେ। ଏ ବର୍ଷ ମଧ୍ୟ ଏହାର ଉଦ୍ୟୋକ୍ତାମାନେ ଭକ୍ତମାନଙ୍କର ମନୋରଞ୍ଜନ ପାଇଁ ବା ଦୂର ଦୂରାନ୍ତରୁ ଆସୁଥିବା ଭକ୍ତମାନେ ରାତିରେ ଘରକୁ ଯିବା ସମ୍ଭବ ନ ହୋଇପାରେ ଅନୁମାନ କରି ଏ ବର୍ଷ ବଡ଼ ଅପେରା ରାଜାର ନନ୍ଦିନୀ ଅପେରା ଆଣି ନାଟ୍ୟ ପରିଦର୍ଶନ କରିଛନ୍ତି। ତେଣୁ ଆପଣମାନେ ଦେଖନ୍ତୁ, ମା ମନସା ଦେବୀଙ୍କର ଅସୀମ କୃପା। ସମୁଦ୍ର କୂଳରେ ବା ନଦୀ କୂଳରେ ଅବସ୍ଥିତ, ବହୁତ ପରିବେଶ ସରସ ସୁନ୍ଦର ଲାଗୁଛି। ଏଠାରେ ନିଶ୍ଚିନ୍ତ ଭାବରେ ଉଦ୍ୟୋକ୍ତାମାନଙ୍କୁ ମୁଁ ସାଧୁବାଦ ଜଣାଇବି, କାରଣ ଦୀର୍ଘ 26 ବର୍ଷ ହେଲା ସେମାନେ ବିଭିନ୍ନ ପ୍ରକାର ଅସୁବିଧାରେ ଥାଇ ମଧ୍ୟ ମନସା ଦେବୀ ପୂଜା କରୁଛନ୍ତି। କାରଣ ଏମାନେ ଗ୍ରାମବାସୀ ପାଇଁ ନୁହେଁ, ଏ ଅଞ୍ଚଳର ଅସୁବିଧାରେ ପଡ଼ିଥିବା ଲୋକଙ୍କ ପାଇଁ ଠାକୁର ପାଖରେ ବିଭିନ୍ନ କାମନା ରଖିଥାନ୍ତି। ତେଣୁ ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ନିଶ୍ଚିନ୍ତ ଆପଣଙ୍କୁ ଭଲ ଲାଗିବ। ଖାଲି ଏଠି ମନସା ପୂଜା ଦେବୀ ସହିତ ଯେଉଁ ଭକ୍ତମାନେ ଆସିଥାନ୍ତି, ସେମାନଙ୍କର ବିଭିନ୍ନ ଘରୋଇ ଉପକରଣ ଷ୍ଟଲ୍ ପାଖରୁ ଆରମ୍ଭ କରି ବିଭିନ୍ନ ପ୍ରକାରର ଖାଦ୍ୟପେୟର ସବୁ ବ୍ୟବସ୍ଥା ହେଇଛି। ତେଣୁ ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଲେ ନିଶ୍ଚିନ୍ତ ଭାବରେ ଭଲ ଲାଗିବ। ଆପଣ ଦେଖିବା ସହିତ ମୋ ଚ୍ୟାନେଲକୁ ଲାଇକ୍ କରିବେ, କମେଣ୍ଟ ଦେବେ ଏବଂ ସେୟାର କରିବେ। ରହୁଛି, ଧନ୍ୟବାଦ।